ବଡ଼ମ୍ବା କାନାରା ବ୍ୟାଙ୍କ ଶାଖା ପରିଚାଳକ ନିଖୋଜ। ବଡ଼ମ୍ବା କାନାରା ବ୍ୟାଙ୍କ ଶାଖା ପରିଚାଳକ ତପନ କୁମାର ସାହୁ ନିଖୋଜ ଅଛନ୍ତି। ଗତକାଲି ଅପରାହ୍ନରେ କଳାପଥର କାନାରା ବ୍ୟାଙ୍କ ଶାଖାରୁ କାର୍ଯ୍ୟସାରି ବଡ଼ମ୍ବାର ନିଜ ବ୍ରାଞ୍ଚକୁ ଫେରୁଥିଲେ। ଗତକାଲି ସନ୍ଧ୍ୟା ହୋଇଯିବାରୁ ତପନ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ କଳାପଥର ଶାଖା ପରିଚାଳକଙ୍କ ପକ୍ଷରୁ ବୈଦେଶ୍ୱର ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ଏକ ମିସିଂ ରିପୋର୍ଟ ରୁଜୁ କରି ବିଭିନ୍ନ ପୋଲିସ ଥାନାରେ ଖୋଜାଖୋଜି କରୁଛି। ସେପଟେ ପରିବାର ଲୋକେ ମଧ୍ୟ ବିଭିନ୍ନ ଅଞ୍ଚଳ ସହିତ ଆଖପାଖ ଜଙ୍ଗଲରେ ଖୋଜାଖୋଜି କରିଛନ୍ତି। ତପନକୁ କେହି ଅପହରଣ କରିଥିବା ସନ୍ଦେହ କରାଯାଉଛି।
ସେ ରବିବାର ଦିନ ସେ ତାଙ୍କର ଘରକୁ ଯାଇଥିଲେ, ଦି ଜଣ ଯାକ ମିଶିକି, ୱାଇଫ ହଜବେଣ୍ଡ ମିଶିକି ଘରକୁ ଯାଇଥିଲେ। ସେ ଫେରିଲେ ରବିବାର ଦିନ ରାତିରେ। ରାତିରେ ଫେରିକି ସୋମବାର ଦିନ ସକାଳୁ ସିଏ ବାହାରିକି ତାଙ୍କର କାମ ପାଇଁ ସିଏ ସକାଳୁ ବାହାରିଥିଲେ, ବାଇକରେ ବ୍ରହ୍ମପୁରଠୁ ଆସିଥିଲେ। ତ ସିଏ ଆସିଲେ 9:45ରେ। ସିଏ ବୋଧେ 9:45ରେ ସିଏ କଳାପଥର ବ୍ରାଞ୍ଚରେ ସିଏ ଓପେନ କଲେ, ମାନେ ସାଇନ୍ ଇନ୍ କଲେ। ସାଇନ୍ ଇନ୍ କଲା ପରେ 9:45ରୁ ସେ କଳାପଥର ବ୍ରାଞ୍ଚରେ ସାଇନ୍ ଇନ୍ କଲା ପରେ ତାଙ୍କର ବଡ଼ମ୍ବା ତାଙ୍କ ନିଜ ବ୍ରାଞ୍ଚକୁ ସେ ଯିବାର ଥିଲା। ତ ତା ମଝିରେ ସେ ଯୋଉ ଡିଷ୍ଟାନ୍ସ ଭିତରେ, ମାନେ 9:45 ପରଠୁ ସେ ବଡ଼ମ୍ବା ଆଉ ପହଞ୍ଚି ନାହାନ୍ତି। ସେଠୁ ବାହାରିଛନ୍ତି, ବଡ଼ମ୍ବା ଯିବି ବୋଲି ସେ ଫୋନରେ କହିଛନ୍ତି, ମୁଁ ବଡ଼ମ୍ବା ଯାଉଛି, ବ୍ରାଞ୍ଚକୁ ଯାଉଛି ବୋଲି ସେ କହିଛନ୍ତି, କିନ୍ତୁ ଆଉ ବଡ଼ମ୍ବା ପହଞ୍ଚି ନାହାନ୍ତି। ତ ସେଇ ଭିତରେ ସେ ନିଖୋଜ ଅଛନ୍ତି। ସନ୍ଦେହ ତ ସବୁ ଆଡକୁ ନେଗେଟିଭ ଥଟ୍ ସବୁ ମନକୁ ଆସୁଛି। ଆଉ କଣ ସନ୍ଦେହ ମାନେ ଆମେ ତ ବର୍ତ୍ତମାନ ଖୋଜାଖୋଜି ଚଲେଇଛୁ। ସେଇ ଯୋଉ ପର୍ଟିକୁଲାର ଜାଗା ଭିତରେ ସେ ନିଖୋଜ ଅଛନ୍ତି, ଯୋଉଠୁ ବାହାରିଛନ୍ତି, ଯୋଉଠି ପହଞ୍ଚି ନାହାନ୍ତି, ସେ ଭିତରେ ଆମେ ଖୋଜାଖୋଜି ଚଲେଇଛୁ। ଯାହା ଆମର ଦେଖାଯାଉ କଣ ହେଇପାରୁଛି। ଲୋକାଲ ଲୋକ ମଧ୍ୟ ସପୋର୍ଟ କରୁଛନ୍ତି, ପୋଲିସ ମଧ୍ୟ ଆସିଛନ୍ତି। ମାତ୍ର 4 ମାସ ହେଲା ତାଙ୍କ ବାହାଘର। ତ 4 ମାସ ଭିତରେ କେବେ କୌଣସି ଜାଗାରେ ମିସଅଣ୍ଡରଷ୍ଟାଣ୍ଡିଂ ହବନି। ସେ ଭଲସେ ତାଙ୍କର ସିଏ ଆଙ୍କ ଘର ଲୋକଙ୍କୁ କିମ୍ବା ଇଏ ତାଙ୍କ ଘର ଲୋକଙ୍କୁ ଭଲସେ ଚିହ୍ନି ଜାଣି ବି ନାହାନ୍ତି। 4 ମାସ ଭିତରେ କଣ ହେଇଥିବ? କିଛି ନାହିଁ। ବହୁତ ଖୁସିରେ ଥିଲେ, ଘର ଲୋକଙ୍କୁ ଗଲେ, ସମସ୍ତଙ୍କ ସହିତ ମିଶାମିଶି କଲେ, ଏଠି ଆସିଲେ ବହୁତ ଖୁସିରେ। ନାଇଁ, ବାଟରେ ସେ ଗୋଟେ ଥର ଫୋନ ଖାଲି କରିଥିଲେ। ସେ କହିଲେ ମୁଁ ଡ୍ରାଇଭିଂ କରୁଛି, ବାସ୍ ସେତିକି, ଆଉ ପହଞ୍ଚିଲା ପରେ ମୁଁ ଫୋନ କରୁଛି, ବାସ୍। ତାପରେ ପରେ ତ 10:30ରେ ଆମେ ଫୋନ କରୁଛୁ, ତାଙ୍କ ୱାଇଫ ଫୋନ କରୁଛି 10:30ରେ। ସେ 10:30ରେ ଫୋନ ଲାଗିନି, ସୁଇଚ୍ ଅଫ୍। କିନ୍ତୁ 10ଟାରେ ଆମେ ଦେଖିଲୁ, 10ଟାରେ ସେପଟେ କ୍ରସ୍ କରିଛନ୍ତି, ଆଉ 9:45ରେ ସେ ବ୍ୟାଙ୍କରେ ସାଇନ୍ ଇନ୍ କରିଛନ୍ତି, 10:30ରେ ତାଙ୍କର ସୁଇଚ୍ ଅଫ୍। ଏତଲା ସାର୍ ଦିଆ ହେଇଥିଲା ବୈଦେଶ୍ୱର ଥାନାରେ ଆମେ ଏତଲା ଦେଇଥିଲୁ, କାଲି ଦେଇଥିଲୁ, ଆଜି ମଧ୍ୟ ଆଉ ଗୋଟେ ଏତଲା ଦିଆ ହେଇଛି ବୈଦେଶ୍ୱର ଥାନାରେ। ତାଙ୍କର ଆଇଆଇସି ତ କହିଛନ୍ତି ଆମେ ଚେଷ୍ଟା କରୁଛୁ, ଷ୍ଟାଫ ପଠଉଛୁ, ବର୍ତ୍ତମାନ ସେ ଫୋର୍ସ ମଧ୍ୟ ପଠେଇଛନ୍ତି।